ଗାଡ଼ିଟିର ପ୍ରାଇସ୍ ରହିବ 3 ଲକ୍ଷ 70, ନେଗୋସିଏବଲ୍ ବି ହେଇପାରିବ। ଆଉ ସେକେଣ୍ଡ ଓନର୍ ଅଛି। କିଲୋମିଟର ଚାଲିବା ପାଇଁ ଦେଖିବା ପାଇଁ ଗଲେ 1,10,000 କିଲୋମିଟର ଚାଲିଛି। ଗାଡ଼ିଟି 53,000 କିଲୋମିଟର ମାତ୍ର ରନିଂ ହେଇଛି। ଏହାର ପ୍ରାଇସ୍ ଦେଖିବା ପାଇଁ ଗଲେ 3 ଲକ୍ଷ 70 ପ୍ରାଇସ୍ ଅଛି। ୟା ପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
Hey guys, welcome back Mister Odia Tech YouTube channel. Friends, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଆସି ପହଞ୍ଚି ଯାଇଛୁ SS ମୋଟର୍ସରେ, ଯାହାକି ଏଠି ବହୁତ ସାରା ୟୁଜ୍ଡ କାର୍ ଅଛି। ଯଦି ଆପଣମାନେ ଭାବୁଛନ୍ତି ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଆଉ ଖୋଜୁଛନ୍ତି କେଉଁ ସୋରୁମ୍ରୁ କିଣିବେ ଆଉ ଚିପ୍ ପ୍ରାଇସ୍, ବେଷ୍ଟ କ୍ୱାଲିଟି ଗାଡ଼ି କେଉଁ ଜାଗାରୁ ମିଳିବ, ଆଜି ମୁଁ ଅଛି ବାଲେଶ୍ୱର ଜିଲ୍ଲାରେ। ସର୍ବପ୍ରଥମେ ତ ମୁଁ SS ମୋଟର୍ସଙ୍କର ଏଠି ଜଣେ ସେଲ୍ସମ୍ୟାନ୍କୁ ଡାକିବା ପାଇଁ ଚାହିଁବି ଆଉ ଗାଡ଼ିର ପ୍ରାଇସ୍ ବିଷୟରେ ଜାଣିବା। ଭାଇ, ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର, ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲରେ ଅଛୁ।
ଆଉ ଭାଇ, ଆମେ ତ ଆଜି ୟୁଜ୍ଡ କାର୍ ଦେଖିବା। ଯଦି ଆମେ କଥା ହେବା ଭାଇ, ମିନିମମ୍ କେତେ ପ୍ରାଇସ୍ ପାଖରୁ କେତେ ପ୍ରାଇସ୍ ପର୍ଯ୍ୟନ୍ତ ମିଳିଯାଉଛି କାର୍?
ପ୍ରାଇସ୍ ଆମର ଲୋ ପ୍ରାଇସ୍ ପାଖରୁ ଆରମ୍ଭ କରି, ମାନେ 45,000 ପାଖରୁ ଆରମ୍ଭ କରି 11 ଲକ୍ଷ ପର୍ଯ୍ୟନ୍ତ କାର୍ ଅଛି। ଆପଣଙ୍କୁ ମାନଙ୍କୁ ସବୁ ଭିଜିଟ୍ କରିକି ଦେଖେଇବି।
ତ ଆପଣମାନେ ତ ଶୁଣିଲେ, 45,000 ପାଖରୁ 11 ଲକ୍ଷ ପର୍ଯ୍ୟନ୍ତ ଅଛି। ଫାର୍ଷ୍ଟ ଏଠି ଦେଖିପାରୁଥିବେ, ଆମ ପାଖରେ ଗୋଟେ ହ୍ୱାଇଟ୍ କଲର୍ କାର୍ ଅଛି। ସର୍ବପ୍ରଥମେ ତ ଆମେ ଆର ଡିଟେଲ୍ସ ଜାଣିବା। ଭାଇ, ଆର ଡିଟେଲ୍ସ କେମିତି କ'ଣ, କେଉଁ ଇୟର୍ ଗାଡ଼ି, ପ୍ରାଇସ୍ କେତେ ଆଉ କିଲୋମିଟର କେତେ ଚାଲିଛି, ରିଫାଇନାନ୍ସ ହେଇପାରିବ କି ନାହିଁ, ସର୍ବପ୍ରଥମେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ଦେଖନ୍ତୁ, ଇଏ ହେଉଛି ମାରୁତି ସୁଜୁକି ସିଆଜ୍ ZDI plus ଅଛି। ଡିଜେଲ ଭର୍ସନରେ ଟପ୍ ମଡ଼େଲ୍ ଅଛି। ୟେଲୋ ହ୍ୱିଲ୍, ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ କିଛି ଇନକ୍ଲୁଡ଼ ଅଛି। ସବୁ କିଛି ପାୱାର ବି ରହୁଛି। ଦୁଇଟା ଆପଣ ଏୟାର ବ୍ୟାଗ୍ ବି ପାଉଛନ୍ତି। କିଲୋମିଟର ଏହାର 70,000 ପାଖାପାଖି ରନିଂ ହେଇଛି। ପ୍ରାଇସ୍ ଆପଣଙ୍କର ରହିବ 7,20,000। ୟା ପରେ ବି ଅନ୍ ଟେବଲ୍ ନେଗୋସିଏବଲ୍ ଆପଣ କରିପାରିବେ।
7,20,000 ପ୍ରାଇସ୍ ଅଛି। 70,000 କିଲୋ 70,000 କିଲୋମିଟର ଚାଲିଛି।
70,000 କିଲୋମିଟର।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଭାଇ ଆସିବ?
2017 ଲାଷ୍ଟରେ ଗୋଟେ ଅଛି।
2017 ଲାଷ୍ଟ ଗାଡ଼ି। କ୍ୟାମେରାମ୍ୟାନ୍ କହିବି ଟିକେ ଆସି ଗାଡ଼ି ପାଖକୁ ଦେଖିବା ପାଇଁ। ଭାଇ, ଯଦି କଥା ହେବା, ଗାଡ଼ି ଭିତରେ ଷ୍ଟେପିନ୍, ବାକି ଏସି, ମ୍ୟୁଜିକ୍ ସବୁ କିଛି ମିଳୁଛି?
ସବୁ କିଛି ଇନକ୍ଲୁଡ଼ ରହୁଛି।
ଇନକ୍ଲୁଡ଼ ରହୁଛି। ବାକି ବି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗାଡ଼ି ଅଛି ରେଡ଼ି ଟୁ ୟୁଜ୍। ଭାଇ, ଯଦି କଥା ହେବା, ଯେକୌଣସି କଷ୍ଟମର ଗାଡ଼ିଟିକୁ ନେଉଛନ୍ତି, ନେବେ ବାସ୍ ଚଲେଇବେ ନା ଆଉ କିଛି କାମ କରିବାକୁ ପଡ଼ିବ?
ନା, ଗାଡ଼ି ତ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ନିଅନ୍ତୁ ବା ମେକାନିକର ଦେଖିକି ନିଅନ୍ତୁ, ଗାଡ଼ି ପୁରା ଓକେ ପାଇବେ ଆପଣ।
ଓକେ ପାଇବେ। ତା ପର୍ଟିକୁଲାରଲି ଏଇ ଭେରିଏଣ୍ଟ କଥା ହେବା, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଇଏ ଆସିବ ଆପଣଙ୍କର ମହିନ୍ଦ୍ରାର XUV 300 88, ମାନେ ଟପ୍ ମଡ଼େଲ୍। ୟାର 10ଟା ଏୟାର ବ୍ୟାଗ୍ ରହୁଛି, ସନରୁଫ୍ ରହୁଛି, ୟେଲୋ ହ୍ୱିଲ୍ ରହୁଛି, ଚାରିଟା ଯାକର ପାଞ୍ଚଟା ଯାକ ଟାୟାର ୟେଲୋ ହ୍ୱିଲ୍ ରହୁଛି। 5 ସିଟର ଗାଡ଼ି ଅଛି। 2021 ଲାଷ୍ଟରେ ଗାଡ଼ି ଅଛି। ମାତ୍ର ଚାଲିଛି 5,000ରୁ 6,000 ଭିତରେ। ଗାଡ଼ିଟି ପ୍ରାଇସ୍ ଆସିବ 11 ଲକ୍ଷ ଟଙ୍କା ପ୍ରାଇସ୍ ଆସିବ।
ଆଉ ମାତ୍ର 5,000ରୁ 6,000 କିଲୋମିଟର, ମାନେ କହିତେ ଗଲେ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ଭାଇ, ଯଦି କଥା ହେବା, ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବ କି ହେଇପାରିବନି?
ନର୍ମାଲି ଯଦି ଆପଣଙ୍କର ସେମିତି କିଛି ବିଜନେସ୍ ବା IT ଫାଇଟି ନାହିଁ, ତାହେଲେ ଆପଣଙ୍କର ସାୟଦ ଲାଗିଯିବ 3 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲାଗିଯିବ। ଯଦି ଆପଣଙ୍କର କିଛି IT ଫାଇଟି ରିଟର୍ନ ଥାଏ, ତାହେଲେ ଆପଣଙ୍କର 2 ଲକ୍ଷରୁ 2.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହିଁ ଲାଗିବ।
ଯାହାକି ଅଢ଼େଇରୁ ମୋଟାମୋଟି 3 ଲକ୍ଷ ଦେଲେ ଆପଣମାନେ ଡିପି ଯାହାକି ରିଫାଇନାନ୍ସରେ ଗାଡ଼ିଟିକୁ ନେଇପାରିବେ। ବାକି ଆଉ କ'ଣ ଦେଖିବେ ଭାଇ?
ଇଏ ଆସିବ ମାରୁତି ସୁଜୁକି ୱାଗନର, 2012 ମଡ଼େଲ ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ିଟି 43,000 କିଲୋମିଟର ଚାଲିଛି ମାତ୍ର। ଗାଡ଼ିଟି ବହୁତ ବଢ଼ିଆ ପ୍ରକାର ଅଛି, କିନ୍ତୁ ଇଏ ରିଫାଇନାନ୍ସ ହେଇପାରିବନି। ଇଏ କଲି ଓନ୍ଲି କ୍ୟାସ୍ରେ ହିଁ ନେବେ। 2,50,000 ଟଙ୍କା ରେଟ୍ ଅଛି। ୟା ପରେ ବି ଆମେ ନେଗୋସିଏବଲ୍ କରିକି ଦେଇପାରିବୁ।
2,50,000 ପ୍ରାଇସ୍ ଅଛି। ଯେହେତୁ ଏଇଟା OR ଅଛି, ସେଥିପାଇଁ ଭଦ୍ରକ ରେଜିଷ୍ଟ୍ରେସନ୍, ସେଥିପାଇଁ ଆପଣଙ୍କୁ OR ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ସରି।
sir, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍।
ଯେହେତୁ OR ଅଛି, ଆପଣଙ୍କୁ ରିଫାଇନାନ୍ସ ହେବନି। ପ୍ରାଇସ୍ କେତେ ଭାଇ କହିଲେ?
2.5 ଲକ୍ଷ ଟଙ୍କା।
ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ। ବାକି ଆମ ପାଖରେ ଆହୁରି ବି ଗୋଟେ ମଡ଼େଲ୍ ଅଛି, ଆର ବି ପ୍ରାଇସ୍ ଡିଟେଲ୍ସ ଜାଣିବୁ। ସର୍ବପ୍ରଥମେ ତ ଭାଇ, ଆର ଡିଟେଲ୍ସ କେମିତି କିସ କହିଦିଅନ୍ତୁ।
ଇଏ ଅଛି ମାରୁତି ସୁଜୁକି ସୁଇଫ୍ଟ, ପେଟ୍ରୋଲ ଭର୍ସନର ଅଛି। ଗାଡ଼ିଟି ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ 2016 ମସିହାରେ ଗାଡ଼ିଟି ପ୍ରାଇସ୍ ଆସିବ ଆପଣଙ୍କର 4 ଲକ୍ଷ ଟଙ୍କା। ୟା ପରେ ବି ନେଗୋସିଏବଲ୍ ହେଇପାରିବ। ଇଏ ଆପଣଙ୍କୁ ରିଫାଇନାନ୍ସ ହେଇଯିବ। 1.5 ଲକ୍ଷ ଟଙ୍କା ଦେଲେ ଆପଣ ରିଫାଇନାନ୍ସ କରିକି ଦେଇପାରିବେ।
ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଦେଲେ ରିଫାଇନାନ୍ସ ହେଇଯିବ। ଭାଇ, କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ଏ 60,000 ପାଖାପାଖି ଚାଲିଛି।
ଯାହାକି 60,000 କିଲୋମିଟର ଚାଲିଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ପଚାରିବେ, ଭାଇ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି? ସର୍ବପ୍ରଥମେ ତ ଭାଇ ପଚାରି ଦିଅ, କହିଦିଅନ୍ତୁ, ଆମର କୌଣସି ଦର୍ଶକ ବନ୍ଧୁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, first of all address, second refinance କରିବା ପାଇଁ ହେଲେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ୁଛି?
ଦେଖନ୍ତୁ, ଆମ ସୋରୁମ୍ ଭିଜିଟ୍ କରିବା ପାଇଁ ହେଲେ ଆପଣ ସର୍ବପ୍ରଥମେ ବାଲେଶ୍ୱର କୁରୁଡ଼ା ବ୍ରିଜ୍ ପାଖରେ ବା ହେଉଛୁ ସଦର ଥାନା ଅପୋଜିଟ୍ ସାଇଡ଼୍ରେ ପଡ଼ିବ, ରଙ୍ଗ ସାଇଡ଼୍ରେ। ତ ଦେଖନ୍ତୁ, ଆମର ଏଇଟା ହେଉଛି ଷ୍ଟାଫ୍ ହୋଟେଲ। ଷ୍ଟାଫ୍ ହୋଟେଲ ground ଫ୍ଲୋରରେ ଆମର ହେଉଛୁ, ସେପଟର ସାଇଡ଼୍ରେ ଅଛି ଶାନ୍ତି ହୋଟେଲ। ବହୁତ ଏଠି ନାଁ ବାଳି ନା ଆଗରୁ ନାଁ ଅଛି ସେ ହୋଟେଲରେ। ସେ ହୋଟେଲ ସାଇଡ଼୍ରେ, ଶାନ୍ତି ହୋଟେଲ ସାଇଡ଼୍ରେ କି ଆମ ସୋରୁମ୍ ଭିଜିଟ୍ କରିବେ।
ତ ଯଦି ନ ପାଉଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି, ସ୍କ୍ରିନ୍ ଉପରେ ବି ନମ୍ବର ଦେଇଦେବି, ଇଜିଲି ଭିଜିଟ୍ କରିପାରିବେ। ଏବେ ଭାଇ ଜାଣିବା, ଯଦି କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ରିଫାଇନାନ୍ସରେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା, ତାପରେ ଡକୁମେଣ୍ଟ ଦେଇସାରିଲା ପରେ କେତେ ଦିନ ସୁଦ୍ଧା ଗାଡ଼ି ହ୍ୟାଣ୍ଡ ଓଭର କରିଦେବେ?
ଦେଖନ୍ତୁ, ଆପଣ ଯେହେତୁ ରିଫାଇନାନ୍ସର ଗାଡ଼ି ନେଉଛନ୍ତି, ସେମ୍ ଡେରେ ଯଦି ଆପଣ ଆଡ଼ଭାନ୍ସ କରିକି ବୁକ୍ କରୁଛନ୍ତି ବା ଡକୁମେଣ୍ଟସ୍ ଦେଉଛନ୍ତି, ଆପଣଙ୍କୁ ମ୍ୟାକ୍ସିମମ୍ 3ରୁ 4 ଦିନ ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି କରିକି ଦିଆଯିବ।
ଯଦି ଡକୁମେଣ୍ଟ କଥା ହେବା, କେଉଁ ଭଳିଆ ଡକୁମେଣ୍ଟର ଆବଶ୍ୟକତା ପଡ଼ୁଛି?
ଆପଣଙ୍କର ଆଧାର card, PAN card, voter ID card, DL। DL ଯଦି ନଥିଲେ ବି ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଉ ହେଉଛି 6 ମନ୍ଥର ଗୋଟେ ଷ୍ଟେଟମେଣ୍ଟ, ଆଉ ବ୍ୟାଙ୍କ ପାସବୁକ୍, ଆଉ ଲ୍ୟାଣ୍ଡ ପଟା, ଚେକ୍ ଲାଗିବ, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍, ଇଏ ଆପଣଙ୍କୁ ସବୁ ଲାଗିବ।
ଏତିକି ଜିନିଷ ହେଲେ ଯାହାକି କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ରିଫାଇନାନ୍ସ କରି ଗାଡ଼ି ନେଇପାରିବେ। ଭାଇ, ତାପରେ ଆମକୁ ଆଉ କ'ଣ ଗାଡ଼ି ଦେଖେଇବେ? କ୍ୟାମେରାମ୍ୟାନ୍ କହିବେ ଗାଡ଼ି ସାମ୍ନାରୁ ଆସିକି ଦେଖିବା ପାଇଁ, ଭଲସେ ଗାଡ଼ି ଦେଖିବା ପାଇଁ। ପରେ ଆମର ଭିଉର୍ସ ମାନେ କହିବେ, ଭାଇ ଗାଡ଼ି ତ ଭଲସେ ଦେଖିଲେନି। ଯାହା ଗାଡ଼ି ଦେଖୁଛନ୍ତି ରିଆଲିଟି ଉପରେ, ଏଠିକି ଆସିଲେ D2 to D2 ଗାଡ଼ି ଦେଖିବାକୁ ମିଳିବ। ଭାଇ, ଏ ଗାଡ଼ିର ଡିଟେଲ୍ସ କେମିତି କ'ଣ ଅଛି?
ଇଏ ହେଉଛି ହୁଣ୍ଡାଇ i20 ଆସ୍ତା, ଡିଜେଲ ଭର୍ସନର ରହିଛି, ଟପ୍ ମଡ଼େଲ, ୟେଲୋ ହ୍ୱିଲ୍ ସବୁ ଅଛି, ପାଞ୍ଚଟା ଯାକ ଟାୟାର ୟେଲୋ ହ୍ୱିଲ୍ ରହିଛି, ଡିଜେଲ ଭର୍ସନର ରହିଛି, 2015 ମସିହା ଗାଡ଼ି ଅଛି। ଗାଡ଼ିଟି ରନିଂ ହେଇଛି 65,000 କିଲୋମିଟର ରନିଂ ହେଇଛି। ଗାଡ଼ିଟି ଗୁଡ୍ କଣ୍ଡିସନ୍, ହ୍ୱାଇଟ୍ କଲର୍ର ରହିଛି। ୟାର ପ୍ରାଇସ୍ ଆସିବ 5,50,000। ୟା ପରେ ବି ଆମେ ଅନ୍ ଟେବଲ୍ ନେଗୋସିଏବଲ୍ କରିପାରିବୁ।
5,50,000 ପ୍ରାଇସ୍ ଆସିଯାଉଛି। ଭାଇ, ଯଦି କଥା ହେବା, safety features, AC, music system ସବୁ କିଛି ଇନକ୍ଲୁଡ଼ ମିଳିଯାଉଛି?
ହଁ ଆଜ୍ଞା, ହ୍ୟାଚବ୍ୟାକ୍ରେ ଆପଣ ଦୁଇଟା ପାଇବେ, ଏୟାର ବ୍ୟାଗ୍ ପାଇବେ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଇନକ୍ଲୁଡ଼ ରହୁଛି।
5,40,000, ତାପରେ ବି ନେଗୋସିଏବଲ୍ ହେଇପାରିବ?
ଆଜ୍ଞା।
ଆଉ ରିଫାଇନାନ୍ସ ଯଦି କଥା ହେବା ଭାଇ, ଡିପି କେତେ ଦେଲେ ହେଇଯିବ?
ରିଫାଇନାନ୍ସ ଆପଣଙ୍କର ସେଇ ଲକ୍ଷେ 50ରୁ କି ଲକ୍ଷେ 70 ଭିତରେ ଡାଉନ୍ ପେମେଣ୍ଟ ଲାଗିବ।
ଲକ୍ଷେ 50ରୁ ଲକ୍ଷେ 70 ଦେଲେ ଇଜିଲି ଆପଣମାନେ ରିଫାଇନାନ୍ସ କରିପାରିବେ। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରିପାରିବେ। ଭାଇ, ତାପରେ ଇଏ ଡିଟେଲ୍ସ?
ଇଏ ଆସିବ ଆଜ୍ଞା ଆପଣଙ୍କର ମାରୁତି ସୁଜୁକି ସୁଇଫ୍ଟ, ଡିଜେଲ ଭର୍ସନରେ ଅଛି, 2014 ମଡ଼େଲରେ, ସେକେଣ୍ଡ ଓନର୍ ହେବ। ଗାଡ଼ିଟିର ପ୍ରାଇସ୍ ରହିବ 3 ଲକ୍ଷ 70, ନେଗୋସିଏବଲ୍ ବି ହେଇପାରିବ। ଆଉ ୟାର ରିଫାଇନାନ୍ସ ସିଷ୍ଟମ୍ ହେଲେ ଆପଣଙ୍କର ଲାଗିଯିବ 2 ଲକ୍ଷ ଭଳି ଡାଉନ୍ ପେମେଣ୍ଟ ଲାଗିଯିବ।
2 ଲକ୍ଷ ଟଙ୍କା ଦେଲେ ଆପଣମାନେ ଇଜିଲି ରିଫାଇନାନ୍ସରେ ଗାଡ଼ିଟିକୁ ନେଇପାରିବେ। ଯଦି ଭାଇ କଥା ହେବା, କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ଏହାର ଚାଲିଛି ହେଉଛୁ 55,000 କିଲୋମିଟର।
ମାତ୍ର 55,000 କିଲୋମିଟର ଚାଲିଛି। ଗାଡ଼ିର ମୋ ଡିଟେଲ୍ସ ଜାଣିବା ପାଇଁ ହେଲେ ମୁଁ ବାର ବାର କହୁଛି, କଲ୍ କରିକି ଡିଟେଲ୍ସ ଜାଣିପାରିବେ। ତ ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ତାର ସ୍ନାପ୍ ନିଅନ୍ତୁ। ସ୍ନାପ୍ ନେଇକି ବି ଭାଇଙ୍କୁ ଛାଡ଼ିପାରିବେ କିମ୍ବା ଗାଡ଼ିର ନମ୍ବର ବି କହିପାରିବେ, ଏ ପର୍ଟିକୁଲାରଲି ଏଇ ଗାଡ଼ି ନମ୍ବର ଭିଡ଼ିଓ ଦେଖିଥିଲୁ, ଏଇ ଗାଡ଼ିର ପ୍ରାଇସ୍ କେତେ ଏବେ ଚାଲିଛି କିମ୍ବା ନେଗୋସିଏବଲ୍ ପ୍ରାଇସ୍ କେତେ ହେବ। ଭାଇ, ୟାର ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆସିବ ଆପଣଙ୍କର ମହିନ୍ଦ୍ରା ସେଭେନ୍ ସିଟ୍ ବୋଲେରୋ। ଇଏ 2012 ମସିହା ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍, ଅରିଜିନାଲ୍ କଲର୍। ୟାର ରନିଂ ହେଇଛି 77,000। ଆର ପ୍ରାଇସ୍ ହେବ 3 ଲକ୍ଷ 20, ଆଉ ଅନ୍ ଟେବଲ୍ ନେଗୋସିଏବଲ୍ ବି ହେଇପାରିବ। ଆଉ ତାପରେ ଆପଣ ରିଫାଇନାନ୍ସ କରିକି ବି ଆକୁ ନେଇପାରିବେ।
3,20,000 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ତାପରେ ଆପଣମାନେ ଖୁସି ଖବର, ରିଫାଇନାନ୍ସ କରିପାରିବେ। ଭାଇ, ଯଦି କଥା ହେବା, ଗାଡ଼ି ତ ଦେଖିଲୁ, ବହୁତ ସୁନ୍ଦର ଗାଡ଼ି ଲାଗିଲା। ସବୁ ଗାଡ଼ିରେ, ଯେଉଁ ଗାଡ଼ି ଲୋକ କଷ୍ଟମର ନେବେ, ସବୁ ଗାଡ଼ିରେ କ'ଣ ଏସି, ମ୍ୟୁଜିକ୍ ସବୁ କିଛି ପ୍ରପରଲି କାମ କରୁଥିବ ନା କେଉଁଟାରେ ଏସି କାମ କରୁଥିବନି ତ କେଉଁଟାରେ ମ୍ୟୁଜିକ୍ କାମ କରୁଥିବ?
ଯଦି କେଉଁ ଗାଡ଼ିରେ ଏସି ଚାଲୁଛି ବଟ୍ ତାର ଗ୍ୟାସ୍ ଫିଲିଂଟା ସରିଯାଇଛି, ସେଇଟା ଆମେ ଚେଷ୍ଟା କରିବା ଗ୍ୟାସ୍ ଫିଲିଂକୁ ଭରେଇକି ଦେବା ପାଇଁ।
ଭରିକି ଦେବା ପାଇଁ। ମୋଟାମୋଟି କହିବାକୁ ଗଲେ ୟୁଜ୍ଡ କାର୍ ନେଉଛନ୍ତି, କିନ୍ତୁ ସବୁ କିଛି ଅପ୍ ଟୁ ଡେଟ୍ ରହୁଛି।
ଅଲରେଡ଼ି ତ ପ୍ରାୟ ଭେରାଇଟି ଗାଡ଼ିରେ ତ ଏସି, ମ୍ୟୁଜିକ୍ ସବୁ କିଛି ଇନକ୍ଲୁଡ଼ ହେଇକି ବି ରହୁଛି। ଫିର୍ ବି ଆମେ ଚେଷ୍ଟା କରିବୁ।
ତା ପାଇଁ କଷ୍ଟମରମାନଙ୍କୁ କୌଣସି ପ୍ରକାର ୱରିଡ୍ ହେବାର ନାହିଁ ଯେ ଏଇଟା ଥିବ କି ଏଇଟା ନଥିବ।
ଆଜ୍ଞା।
ବାକି ଆମକୁ ଭାଇ ଆଉ କ'ଣ ଦେଖେଇବେ? ଯାହାକି ବି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ SS motors. ଆମେ ପାଖାପାଖି 2-3 ମାସ ଥରେ ଲେଖା ଭିଡ଼ିଓ ବନାଉ, ବଟ୍ ଆମେ ନୂଆ ନୂଆ କଲେକ୍ସନ୍ ଯେବେ ଆସୁ ସେବେ ହିଁ ମୁଁ ଆସେ ଭିଡ଼ିଓ ବନାଇବା ପାଇଁ।
ତ ଏଇଟା ଆମର ଆଉ ଗୋଟେ ମଡ଼େଲ୍ ଅଛି। ଭାଇ, ୟାର ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆସିବ ଆପଣଙ୍କର ମହିନ୍ଦ୍ରା 9 ସିଟ୍ ବୋଲେରୋ। ବହୁତ ଏବେ ଡିମାଣ୍ଡ ଗାଡ଼ି ଅଛି 9 ସିଟ୍ ବୋଲେରୋ, ପ୍ରାଇଭେଟ୍ ନମ୍ବର ଅଛି। ଇଏ 2015 ମସିହାର ଗାଡ଼ି ଆଉ ସେକେଣ୍ଡ ଓନର୍ ଅଛି। କିଲୋମିଟର ଚାଲିବା ପାଇଁ ଦେଖିବା ପାଇଁ ଗଲେ 1,10,000 କିଲୋମିଟର ଚାଲିଛି। ଆଉ ୟାର ରେଟ୍ ଆସିବ 5,70,000। ୟା ପରେ ବି ନେଗୋସିଏବଲ୍ ହେଇପାରିବ।
5,70,000 ପ୍ରାଇସ୍ ଅଛି, ତାପରେ ବି ଆସିକି ବସିକି ବି ନେଗୋସିଏବଲ୍ କରିପାରିବେ। ଭାଇ, ଯଦି କଥା ହେବା ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇପାରିବ। ଆପଣଙ୍କର ଡାଉନ୍ ପେମେଣ୍ଟ ସାୟଦ ଲାଗିଯାଇପାରେ 2 ଲକ୍ଷ ଭଳି।
2 ଲକ୍ଷ ଟଙ୍କା ଦେଲେ ରିଫାଇନାନ୍ସ ହେଇଯିବ। ଏବେ ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସାରା ଲୋକମାନେ ପଚାରିବେ, ଇଣ୍ଟରେଷ୍ଟ କେମିତି କ'ଣ ଲାଗୁଛି? ଯଦି ଆମେ ରିଫାଇନାନ୍ସ କରୁଛୁ, ଇଣ୍ଟରେଷ୍ଟଟା କେମିତି କ'ଣ ଲାଗୁଛି? ତାପରେ ଯେଉଁ ବ୍ୟକ୍ତି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ ବ୍ୟକ୍ତିଙ୍କର କେବେ ଆଗରୁ ଲୋନ୍ ନଥିଲା କିମ୍ବା ଲୋନ୍ ନାହିଁ କିମ୍ବା କ'ଣ ଭଳିଆ ବ୍ୟକ୍ତି ଲୋନ୍ରେ ଗାଡ଼ି ନେଇପାରିବେ?
ହଁ, ନିହାତି ଆପଣ ନେଇପାରିବେ, ଯଦି ଆପଣଙ୍କର ସିବିଲ୍ ସ୍କୋର୍ ଅନୁସାରେ ଇଣ୍ଟରେଷ୍ଟ ଆସେ। ଏମିତି ନର୍ମାଲି କହିବା ପାଇଁ ଗଲେ ଏବେ 10% ହିଁ ଇଣ୍ଟରେଷ୍ଟ ଲାଗିବ। ଆଉ ଆପଣଙ୍କର ଯଦି କିଛି IT ଫାଇଟି ଥିବ, ତାହେଲେ ତା ଦ୍ୱାରା ବି ଆପଣଙ୍କର ଟିକେ ଇଣ୍ଟରେଷ୍ଟ କମିଯାଇପାରେ। ଆପଣଙ୍କର ଯଦି କିଛି ବିଜନେସ୍ ବା ବ୍ୟାଙ୍କ ଷ୍ଟେଟମେଣ୍ଟଟା ଟିକେ ହାର୍ଡ଼ ଥାଏ, ତାହେଲେ ତା ଭିତରେ ବି ଆପଣଙ୍କର କିଛି ଇଣ୍ଟରେଷ୍ଟଟା କମିଯାଇପାରେ।
ମୋଟାମୋଟି କହିବାକୁ ଗଲେ, ଯଦି ଆପଣଙ୍କ ମାନଙ୍କ ପାଖରେ ସିବିଲ୍ ସ୍କୋର୍ ବହୁତ ବଢ଼ିଆ ଅଛି କିମ୍ବା ଆପଣ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, IT return ଅଛି କିମ୍ବା ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ିଆ ଅଛି, ତାହେଲେ ନର୍ମାଲି 10% ଇଣ୍ଟରେଷ୍ଟ ରୁହେ। ତ ଯଦି ସବୁକିଛି ବଢ଼ିଆ ଥାଏ, ଇଣ୍ଟରେଷ୍ଟ ସେଇଠୁ କିଛି ମାଇନସ୍ ହେଇଯିବ। ବଟ୍ ଆଖି ସାମ୍ନାରେ 10% ବୋଲି ଧରିକି ଆସନ୍ତୁ। ବାକି ଗାଡ଼ି ଦେଖେଇଲୁ, ଗାଡ଼ିର ଯେଉଁ ସବୁ ପ୍ରାଇସ୍ ଅଛି, ତାଠୁ ବି ବସିକି ନେଗୋସିଏବଲ୍ ପ୍ରାଇସ୍ରେ ଆପଣ କଥା ହେଇପାରିବେ। ତା ସହିତ ବି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଭିତରେ ବି ଆମର ବହୁତ ସାରା ବି ମଡ଼େଲ୍ ଅଛି। ଆର ବି ପ୍ରାଇସ୍ ବିଷୟରେ ଜାଣିବା। ଭାଇ, ଇଏ କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଇଏ ଅଛି ହୁଣ୍ଡାଇ i20 ମ୍ୟାଗନାରେ, 2013 ମଡ଼େଲ ଅଛି, ସେକେଣ୍ଡ ଓନର୍। ଗାଡ଼ିଟି 53,000 କିଲୋମିଟର ମାତ୍ର ରନିଂ ହେଇଛି। ଏହାର ପ୍ରାଇସ୍ ଦେଖିବା ପାଇଁ ଗଲେ 3 ଲକ୍ଷ 70 ପ୍ରାଇସ୍ ଅଛି। ୟା ପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ଇଏ ଆପଣଙ୍କୁ ରିଫାଇନାନ୍ସ ସିଷ୍ଟମ୍ ବି ହେଇପାରିବ। ମାତ୍ର ଲକ୍ଷେ, ଦେଢ଼ ଲକ୍ଷ ବା ଲକ୍ଷେ 80 ଭିତରେ ଆପଣଙ୍କୁ ହିଁ ଡାଉନ୍ ପେମେଣ୍ଟ ଲାଗିବ।
1,80,000 ଦେଲେ ଆପଣମାନେ ଇଜିଲି ଗାଡ଼ିଟିକୁ ନେଇପାରିବେ। ବାକି ବି ଆମ ପାଖରେ ଆହୁରି ବି ଗୋଟେ ଭେରିଏଣ୍ଟ ଅଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ, ଯାହାକି ଆମ ପାଖରେ ଇଏ ମଡ଼େଲର ଭାଇ ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଇଏ ଗୋଟେ i20 ଅଛି, ହୁଣ୍ଡାଇ i20 ଆସ୍ତା, ଡିଜେଲ ଭର୍ସନ୍, ପେଟ୍ରୋଲ ଭର୍ସନ୍ରେ ରହିବ। ଇଏ ବି ଟପ୍ ମଡ଼େଲ୍ ଅଛି, ୟେଲୋ ହ୍ୱିଲ୍ ଅଛି, ଡିସପ୍ଲେ ଅଛି। 2016 ମସିହାରେ ଅଛି, ଫାଷ୍ଟ ଓନର୍ ଗାଡ଼ି, 23,000 ମାତ୍ର ଗାଡ଼ିଟି ରନିଂ ହେଇଛି। ଗାଡ଼ିଟି ବହୁତ ଗୁଡ୍ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍, AC, music system ସବୁକିଛି ଅପ୍ ଟୁ ଡେଟ୍ ଅଛି। ଗାଡ଼ିଟିର କଷ୍ଟ ଆସୁଛି 5 ଲକ୍ଷ 80। ୟା ପରେ ବି ଆପଣ ନେଗୋସିଏବଲ୍ କରିପାରିବେ। ଇଏ ଆପଣଙ୍କୁ ରିଫାଇନାନ୍ସ ବି ହେଇପାରିବ। ଇଏ ବି ସେଇ ଆପଣଙ୍କର ଲକ୍ଷେ 50 ବା ଲକ୍ଷେ 80 ଭିତରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ହିଁ ଲାଗିବ।
ମାତ୍ର 1,50,000 ଦେଲେ ଆପଣମାନେ ଇଜିଲି ରିଫାଇନାନ୍ସ କରି ଗାଡ଼ିଟିକୁ ନେଇପାରିବେ। ଲାଷ୍ଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଗାଡ଼ି ଅଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ, ଯାହାକି ଯେଉଁମାନେ ଛୋଟ ଗାଡ଼ି ଖୋଜୁଥିବେ, ଅବଭିୟସଲି ସେମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଭାଇ, ୟାର ପ୍ରାଇସ୍ ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆସିବ ହୁଣ୍ଡାଇ ଇଅନ୍, 2017 ମଡ଼େଲର ଗାଡ଼ି ଅଛି। ଗାଡ଼ିଟି ଫାଷ୍ଟ ଓନର୍ ଗାଡ଼ି ଅଛି, 46,000 ମାତ୍ର ଗାଡ଼ି ରନିଂ ହେଇଛି। ଗାଡ଼ିଟି ଗୁଡ୍ କଣ୍ଡିସନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ। ଆଉ ଗାଡ଼ିର ରେଟ୍ ଦେଖିବା ପାଇଁ ଗଲେ 3 ଲକ୍ଷ 20। ଆଉ ଗାଡ଼ିଟି ଆପଣ ରିଫାଇନାନ୍ସ ବି ନେଇପାରିବେ। ଲକ୍ଷେ, ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ହେଲେ ଆପଣ ଗାଡ଼ିଟି ନେଇପାରିବେ।
3,20,000 ପ୍ରାଇସ୍, 1,80,000 ଟଙ୍କା ଦେଲେ ଆପଣମାନେ ଇଜିଲି ରିଫାଇନାନ୍ସ କରି ଗାଡ଼ିଟିକୁ ନେଇପାରିବେ। ତା ସହିତ ଆମେ ତ ଆପଣଙ୍କୁ ବହୁତ ସାରା ଗାଡ଼ି ଦେଖେଇଲୁ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି କୌଣସି ପ୍ରକାର ୟୁଜ୍ଡ କାର୍ କିଣିବା ପାଇଁ, ତାହେଲେ ଆଜି ହିଁ କଲ୍ କରନ୍ତୁ SS ମୋଟର୍ସକୁ। ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଇଜିଲି କଣ୍ଟାକ୍ଟ କରିପାରିବେ। ତା ସହିତ ମୁଁ ପର୍ସନାଲି ଭାଇଙ୍କୁ, ଯେଉଁ ସେଲ୍ସମ୍ୟାନ୍ ଏଠି ଅଛନ୍ତି, thank you ଜଣେଇବି, ଆମକୁ କେତେ ସମୟ ଦେଲେ।
Thank you.
Video ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରିପାରିବେ। Thank you so much video ଦେଖିଥିବା ପାଇଁ। ଜୟ ଜଗନ୍ନାଥ।